ଦେଇ। ଧ୍ରୁମକେତୁ ଯେ ସୁଦର୍ଶନ, ସୁମତି ରାଷ୍ଟ୍ର ଭୃତ୍ୟ ନାମ। ଅପର୍ୟାବରଣ ନାମ ହଇଲା ଅତି ଅନୁପମ। ଏ ଦେଶ ଅନୟାଭ ଥିଲା, ଭରତ ତୁ ଭାରତ ହୋଇଲା। ଏମନ୍ତେ ଶୁଣ ପରୀକ୍ଷିତ, ବିଷ୍ଣୁର ଭକ୍ତ ସେ ଭରତ। ବେଦ ଏ ପ୍ରମାଣେ ବଜ୍ର ପାଳନ ସ୍ୱଚ୍ଛନ୍ଦେ କରଇ ପାଳନ। ବେଦ ପ୍ରମାଣେ ପ୍ରଜାୟନ। ଯେ ଯାହା ଧର୍ମ ଅନୁସାର ଆନନ କରନ୍ତି ବିଚାର। ସେ ଦଶ ପୂର୍ଣ୍ଣମାସ ଆଦି ଚତୁର୍ମାସ ସଙ୍ଗ ଯଜ୍ଞ ପ୍ରସିଦ୍ଧି। ଅଗ୍ନିହୋତ୍ର ପଶୁ ସୋମ ଆଦି ଯେତେ ଯଜ୍ଞମାନ, ପ୍ରକୃତି ବିକୃତି କରି ପୂଜନ୍ତି ଦେବଜାନ। ଯଜ୍ଞ ସକଳ ଦେବ କରି ଆବଶ୍ୟକ। ନାନା ଯଜ୍ଞ ସେ ରାଜନ ପୂଜେ ଭଗବାନ।
ଜୟ ରାମ, ଜୟ ରାମ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣ କହିବା ହେ ରାଜ, ଏମନ୍ତ ଗଲା କେତେ ଦିନ। ଲକ୍ଷ ବରଷେ ରାଜନ କରିଣ ପାଳନ।
ଜୟ ରାମ, ଜୟ ରାମ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବିବାହ କରିବ ଯେ ଯାହା ମତେ ଦେବ ଋଷଭ କୁମାର। ଆପଣ ହୋଇଲା ଦେବ ବାହକ ପୁଳହ ଋଷିଙ୍କ ଆଶ୍ରମେ ତହିଁକି କଲେ ଆଗମନେ। ଯଦ୍ୟାପି ହରି ଭଗବାନ ଯହିଁ ଅଛନ୍ତି କରି ସ୍ଥାନ, ତହିଁର ନଦୀ ଶୁଦ୍ଧ ଜଳ ସୁଖେ ବଞ୍ଚନ୍ତି ସେ ଶୟଳ।
ସୁଖେ ବଞ୍ଚନ୍ତେ ସେ ଶୟଳ, ସୁଖେ ବଞ୍ଚନ୍ତେ ସେ ଶୟଳ।
ତାର ଗଣ୍ଡୁକୀ ଯେ ନାମ ସ୍ୱରୂପ ଅଟଏ ପାପ ବିନାଶନ। ପୁଳହାଶ୍ରମ ଯେ ସ୍ଥାନ ବିବିଧ ବିଟପି ଗହନ, ନାନା କୁସୁମ ପରିମଳ ନିର୍ମଳ ଶୀତଳ ସେ ଜଳ। ମଳୟ ପବନ ନିରତେ ତହିଁ ଭରତ ଶୁଦ୍ଧ ଚିତେ। କୋମଳ ତୁଳସୀର ଜଳ ସସ୍ୱାଦ ପକ୍ୱ ଫଳ ମୂଳ। ଅନ୍ନ ଯେ ଅଟଇ ନବନ ମୋହର ଆହାର ନିବେଦେ ଗୋବିନ୍ଦ ପୟର। ଇନ୍ଦ୍ରିୟ ଗଣକୁ ନିବାରି ବିରସ ସେ ରସ ଦୂର କରି ନିତ୍ୟ ଗୋବିନ୍ଦ ଆରାଧନ କରି ହରଷିତ ଏ ମନ। ମହାପୁରୁଷ ସେବା ବିନେ କିଛି ବିନାଚି ଅନ୍ୟ ନ ବଞ୍ଚନ୍ତି ମନେ। ଶ୍ରଦ୍ଧା ପଡ଼ୟ ଅନୁକ୍ଷଣେ ଜଗତ ପ୍ରଭୁ ଭଗବାନ କୈବଲ୍ୟ ଦାତାୟ ନାମ ଧରି ହୃଦୟ ଗଦ ଗଦ କରି ରୋମ ପୁଳକ ଅଶ୍ରୁପାତ ହରଷ ହୋଇ ଅବିରତ, ହରଷ ହୋଇ
ଅବିରତ, ହରଷ ହୋଇ ଅବିରତ।
ହେମନ୍ତ।